ବିଶ୍ୱ ଦରବାରରେ ପରିଚିତ ହେବ କେନ୍ଦୁଝର ରେଶମ ଶିଳ୍ପ। ଏଣିକି ଅନଲାଇନରେ ଉପଲବ୍ଧ ହେବ ସାମଗ୍ରୀ। ସରକାରଙ୍କ ରେଶମ ବୋର୍ଡ ସହାୟତାରେ ଜିଲ୍ଲାର ହରିଚନ୍ଦନପୁର, ବାଂଶପାଳ, ତେଲକୋଇ ଓ ଘଟଗାଁର ଘରେ ଘରେ ପରିଚିତ ରେଶମ ବା ଟସର ଶିଳ୍ପ। କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ କିସମର କପଡ଼ା, ଚାଦର, ବେଡସିଟ୍, ଶାଢ଼ୀର ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ବିଶେଷ ଆଦର। ତେଣୁ ଏହାର ପ୍ରଚାର ଓ ପ୍ରସାର ପାଇଁ 2015ରେ ସରକାରଙ୍କ ସହାୟତାରେ ହରିଚନ୍ଦନପୁର ଭଗାମୁଣ୍ଡାରେ ପ୍ରତିଷ୍ଠା ହେଲା ସିଲ୍କ ପାର୍କ। ଏଠାରେ ବୈଷୟିକ ଟ୍ରେନିଂ ନେଇ ଅନେକ କାରିଗର ଉପକୃତ ହୋଇଛନ୍ତି। ଏବେ ବିଶ୍ୱସ୍ତରରେ ଏହାର ବିକ୍ରି ପାଇଁ ରେଶମ ବୋର୍ଡ ଅନଲାଇନ୍ ବ୍ୟବସାୟିକ ସଂସ୍ଥା ଫ୍ଲିପକାର୍ଟ ସହ ଅନୁବନ୍ଧିତ ହୋଇଛି। ଫଳରେ ଏଠାକାର କାରିଗରଙ୍କ ମନରେ ଉତ୍ସାହ ପ୍ରକାଶ ପାଇଛି।
ଏବେ ଯେଉଁ ଟସର ସିଲ୍କ ପାର୍କରେ ଆମେ ଲେଡ଼ିଜ୍ ମାନେ ସବୁ କାମ କରୁଛୁ, ଏବେ ବି ଆମେ ବର୍ଷକୁ ହାରାହାରି ଲକ୍ଷେ ଟଙ୍କା ଇନକମ୍ କରିପାରୁଛୁ। ଆଉ ଆଗରେ ଆମର ସିଲ୍କ ପାର୍କର ଯେଉଁ କପଡ଼ା ସବୁ ଲୋକାଲ୍ ମାର୍କେଟ ଏବଂ ମେଳାରେ ବିକ୍ରି ବଟା ହେଇପାରୁଥିଲା, ଏବେ ଅନଲାଇନ୍ରେ ବିକ୍ରି ବଟା ହେଇପାରୁଛି କି ଖୁସି ଲାଗୁଛି। ଆମର ପ୍ରଡ଼କ୍ଟ ମାନେ ବହୁତ ବିଦେଶରେ କି କୋଣ ଅନୁକୋଣରେ ଚାହିଦା ମେଣ୍ଟେଇ ପାରୁଛି, ସେଇଥିପାଇଁ ବହୁତ ଖୁସି।
ଆଗକୁ ଅନଲାଇନରେ ବିକ୍ରି ହେବ ତ ବହୁତ ଖୁସି ଲାଗୁଛି। ଆଗରେ ପାଖ ପାଖ ଅଞ୍ଚଳରେ ସବୁ ଲୋକମାନେ ପାଇପାରୁଥିଲେ, ଆଉ ଏବେ ବାହାର ଦେଶରେ ବି ପାଇପାରିବେ ଆମ ଜିନିଷ, ସେଥିପାଇଁ ଖୁସି ଲାଗୁଛି।
କପଡ଼ା, ଚଦର, ଶାଢ଼ୀ ଯାହା ବି ଆମେ ତିଆରି କରୁଛୁ, ସେଗୁଡ଼ା ଯଦି ବାହାରେ ବିକ୍ରି ହେଇପାରିବ, ତାହେଲେ ଆମେ ବହୁତ ଖୁସି। ଆମର ରୋଜଗାର ବି ଆଉ ଟିକେ ଅଧିକ ବଢ଼ିପାରିବ, ସେଥିପାଇଁ ବହୁତ ଖୁସି।
ଖଣି ପ୍ରଭାବିତ ଏ ଅଞ୍ଚଳରେ ଚାଷୀଙ୍କ ଜୀବିକାର ମାନଦଣ୍ଡ ସୁଦୃଢ଼ କରିବାକୁ ବିଭିନ୍ନ ଯୋଜନାରେ ଡିଏମ୍ଏଫ୍ ପାଣ୍ଠିରୁ 25 କୋଟି 66 ଲକ୍ଷ ଟଙ୍କା ପ୍ରାବଧାନ କରାଯାଇଛି। ଚାଷୀମାନଙ୍କ ପାଇଁ 600 ଏକର ଜମିରେ ବୃକ୍ଷରୋପଣ ନିମନ୍ତେ 14 କୋଟି 70 ଲକ୍ଷ ଟଙ୍କା, ମେଗା ନର୍ସରୀ ପାଇଁ 6 କୋଟି 20 ଲକ୍ଷ, ଟସର ମଞ୍ଜି ଉତ୍ପାଦନ ପାଇଁ 4 କୋଟି 76 ଲକ୍ଷ ଖର୍ଚ୍ଚ କରାଯିବ। ଫ୍ଲିପକାର୍ଟ ଦ୍ୱାରା 16ଟି ସାମଗ୍ରୀକୁ ବଜାରକୁ ଛଡ଼ାଯିବ ବୋଲି କହିଛନ୍ତି ଡିଏମ୍ଏଫ୍ ଶାଖା ପରିଚାଳକ।
କିନ୍ତୁ ଆଗାମୀ ଦିନରେ ଏଟାକୁ ମାନେ ଏବେ ତ ଫ୍ଲିପକାର୍ଟରେ ଇଏ ହେଲା, ଆଗାମୀ ଦିନରେ ଆହୁରି ଅଧିକା ରିଲିଂ ସେଣ୍ଟର ବସେଇବା, ଆହୁରି ବିଭିନ୍ନ ପ୍ରକାର ଫେବ୍ରିକ୍, ବିଭିନ୍ନ ପ୍ରକାର ଡିଜାଇନର ଏଇଠି କପଡ଼ା ଉତ୍ପାଦନ କରିବାକୁ ଆମେ ଚେଷ୍ଟା କରୁଛୁ। ଏବଂ ଏଇ ଜୋନ୍ରେ ଯେଉଁ ପୁରୁଣା ମାନେ ଟସର ଚାଷୀମାନେ ଛାଡ଼ି ଦେଇଥିଲେ, ସେମାନଙ୍କୁ ଆଉଥରେ ଗୋଟେ ରିଭାଇଭ୍ କରିବା ପାଇଁ ଏଇ ଇକୋସିଷ୍ଟମଟାକୁ ଡିଏମ୍ଏଫ୍ର ପ୍ରଚେଷ୍ଟା ରହିବ।
ଏବେ କୋଭିଡ଼ ସ୍ଥିତି ପାଇଁ ଆମେ ଫ୍ଲିପକାର୍ଟ ସହିତ ଆମର ଡିପାର୍ଟମେଣ୍ଟ ଅନୁବନ୍ଧିତ ହେଲା ପରେ ଭଗାମୁଣ୍ଡା ଟସର ସିଲ୍କ ପାର୍କ MOU କରୁଛି, ଯେଉଁଥିରେ ଆନ୍ତର୍ଜାତିକ ବଜାରରେ ମଧ୍ୟ ଏଠାକାର ଟସର ବସ୍ତ୍ର ଆଦୃତ ହୋଇପାରିବ ଏବଂ ଏଠାକାର କର୍ମଜୀବୀମାନଙ୍କୁ ଅଧିକରୁ ଅଧିକ ଲାଭାନ୍ୱିତ କରିପାରିବ।
କେନ୍ଦୁଝର ଜିଲ୍ଲାର ଟସର ଶିଳ୍ପ ଏବେ ଭ୍ୟାଲୁ ଆଡେଡ୍ ହେବାକୁ ଯାଉଛି। ଏହି ଶିଳ୍ପର ବଜାର କେବଳ ଆଞ୍ଚଳିକ ବଜାରରେ ସୀମିତ ନାହିଁ, ଏହାର ବଜାର ଏବେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଚଉଠିଲାଣି। ଫଳରେ ଏହାକୁ ନିର୍ଭର କରି ଚଳୁଥିବା କର୍ମଚାରୀମାନେ ମଧ୍ୟ ବେଶ ଲାଭବାନ ହେବେ। ତେବେ ଏହାକୁ ଫ୍ଲିପକାର୍ଟରେ ଆଡ଼୍ କରିବାର ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ନିରନ୍ତର ଉଦ୍ୟମ ରହିଥିଲା, ତାହାକୁ ଏବେ ଜିଲ୍ଲାବାସୀ ବେଶ ପ୍ରଶଂସା କରୁଛନ୍ତି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।